ପାଇକମାଳରେ ମଦୁଆଙ୍କ ବେପରୁଆ ଗାଡ଼ି ଚଲା ପାଇଁ ଏକ ମାନସିକ ବିକୃତ ଲୋକର ଦୁର୍ଘଟଣାରେ ଅବସ୍ଥା ପୁରା ସଙ୍କଟାପନ୍ନ ହୋଇଛି। ପାଇକମାଳ ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ବରତୁଣ୍ଡା ଗ୍ରାମ ନିକଟରେ ଦୁଇ ଜଣ ମଦୁଆ ଯୁବକ ଏକ ହିରୋ ଏଚ୍ଏଫ୍ ଡିଲକ୍ସ ଗାଡ଼ି ନମ୍ବର OD 26 C 2060, Chhattisgarh ବହିଡିହି, ମହାସମୁନ୍ଦ ଜିଲ୍ଲା, ଛତିଶଗଡ଼ରୁ ବରଗଡ଼ ଜିଲ୍ଲା ଜାମସେଠ ନିକଟସ୍ଥ ବାଦିମାଲକୁ ଦୁଇ ଜଣ ଯୁବକ ଉମେନ କୁମାର ଚକ୍ରଧରୀ ଏବଂ ଧନୀରାମ ମାଝୀ ଅତ୍ୟନ୍ତ ମଦ୍ୟପାନ କରି ପ୍ରାୟ ରାତ୍ର 7ଟା 30 ମିନିଟ୍ ସମୟରେ ଖୁବ୍ ଜୋରରେ ଆସୁଥିଲେ। ହେଲେ ନିଶା ସେବନ କରିଥିବା ହେତୁ ଏମାନେ ଜାମସେଠ ଗାଁଠୁ ଡାହାଣ ପଟେ ଯିବା ପରିବର୍ତ୍ତେ ସିଧା ପାଇକମାଳ ପଟକୁ ମୁହାଁଇଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପ୍ରାୟ 6 କିଲୋମିଟର ଆସିବା ପରେ ସେହି ପଟରୁ ପାଇକମାଳ ଦିଗକୁ ଏକ ମାନସିକ ବିକୃତି ବିଶିଷ୍ଟ ଲୋକଟି, ବୟସ ପ୍ରାୟ 35ରୁ 40 ହେବ, ଯାଉଥିଲା ଏବଂ ଏହି ମଦୁଆ ଯୁବକମାନେ ଭାରସାମ୍ୟ ହରାଇ ଖୁବ୍ ଜୋରରେ ସେଇ ପାଗଳ ବ୍ୟକ୍ତିକୁ ଧକ୍କା ଦେଲେ। ଫଳରେ ସେଇ ପାଗଳ ବ୍ୟକ୍ତିର ଗୋଡ଼ ହାତ ଛିଡ଼ିଗଲା ଏବଂ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଛି। ଘଟଣାର ସଙ୍ଗେ ସଙ୍ଗେ କିଛି ଯୁବକ ସେହି ମଦ୍ୟପ ଯୁବକଙ୍କୁ କାବୁ କଲେ ଏବଂ ସେହି ସମୟରେ ନୂଆପଡ଼ାରୁ ପାଇକମାଳ ଆସୁଥିବା ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ତଥା ଯୁବ କଣ୍ଟ୍ରାକ୍ଟର ଶ୍ରୀ ବିକାଶ ମିଶ୍ର ଏବଂ ଯୁବକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଡକାଇ ରକ୍ତାକ୍ତ ପାଗଳ ଯୁବକକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହ ପାଇକମାଳ ଥାନାକୁ ସୂଚନା କରାଇଲେ ଏବଂ କାଳ ବିଳମ୍ବ ନକରି ପାଇକମାଳ ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମଦ୍ୟପ ଯୁବକଙ୍କୁ ତଥା ଦୁର୍ଘଟଣାରେ ଥିବା ମୋଟରସାଇକେଲକୁ କାବୁ କରି ଥାନାକୁ ଆଣିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।